ମୋର ପୁରା ହେଲମେଟ୍ ପିନ୍ଧି ହାଲତ ଖରାପ ହେଇସାରିଲାଣି।
ତ ମାନେ ଦେଖିପାରୁଥିବେ, ମାନେ ପୁରା ନେଚର ଏତେ ସୁନ୍ଦର ଲାଗୁଛି। ତମେ କାଇଁ ଏତେ ଡାଉନ ଧରୁଛ? ମୁଇଁ ଆସୁନି କି?
ଆସୁଛ।
ତାହେଲେ।
କଣଟା?
ଦେଖ ବୁଲେ।
ଦେଖୁଛି, ଦେଖୁଛି ଏଇଟା।
ମାଙ୍କଡ଼ ଥିବେ ତ?
ଆଉ ମାଙ୍କଡ଼ ପ୍ରବଳ ଅଛି, ଯଅନି କୁଆଡ଼େ। ଏଇଆଡ଼େ ଆସ, ଗାଡ଼ିଟା ଇଆଡ଼େ ଆଉଛି, ଗାଡ଼ିଟା ଇଆଡ଼ୁ। ଚାଲ।
ମାଙ୍କଡ଼ ବହୁତ ଅଛି ତି।
ଆଉ ମାଙ୍କଡ଼ କେ ଫେଲିବେ କି ମାଙ୍କଡ଼?
ଠେଲି ଦେବେ ଯଦି।
ଯିବା, ଚାଲ ଚାଲ।
ମାଙ୍କଡ଼।
କେ କିରା ହେଲା?
ଯିବାନି।
କିରା ହେଲା ମାଙ୍କଡ଼?
ଏକୁଟିଆ ଯିବାନି।
ଦେଖ, ଗୋଟେ ଛୁଆ ମାଙ୍କଡ଼ ଡରୁଛି କିଆ ପାଇଁ? ମୁଁ ଏଡ଼େ ବଡ଼ ମଣିଷଟା ଅଛି, ତମ ସହିତ ଡରୁଛି ଆହୁରି ମାଙ୍କଡ଼କୁ। ଚାଲ, ପଛଟା ଦେଖାଉଛି କେମିତି ଦେଖାଯାଉଛି। ଉଫ୍, କେମିତି କେସେ ଲାଗ ରା ହେ?
ବହୁତ ଭଲ।
ଦେଖିକିନା ଆଡ଼େ ଗାଡ଼ି ଗୁଡ଼ା ଆଉଥିବ। ଏଇଠି ତ ନେବି ତମକୁ। कैसे लग रहा है? ପୁରା ଏରିଆଟା।
ଉସ୍।
ଏରିଆଟା ପୁରା ଦେଖନ୍ତୁ, ପୁରା ହିଆଡ଼େ ରୋଡ ଅଛି, ଆମେ ହେଇଆଡ଼େ ପୁରା ଯିବୁ। ହେଇ ରୋଡ ଯୋଉଆଡ଼େ ଅଛି, ହେଇ ରୋଡ ମେନ୍ ରୋଡ ଅଛି, ହେଇ ରୋଡରେ ପୁରା ଯିବୁ। ତଳକୁ ପୁରା ଖସିକିନା ଯିବାର ଅଛି ଆମକୁ। ଆମକୁ ଯୋଉ ସ୍ପଟକୁ ପହଞ୍ଚିବାର ଅଛି, ସେ ତଳ ହେଡ଼ା ଅଛି।
ଯୋଉଟା କି ମୁଁ ଆପଣମାନଙ୍କୁ କହିନି, ଗଲେ ପହଞ୍ଚିଲେ ଆପଣମାନେ ଦେଖିବେ ସେ ଜାଗାଟା। ମାନେ ଏଇପଟେ ଜାଗା ଏତେ ସୁନ୍ଦର, ମୁଁ ଜାଣିନଥିଲି। ଯାଉ, ମତେ ତମେ ନେଇକି ଆସିଲ, thank you.
ମୁଁ ଏମିତି ଜାଗା ବହୁତ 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 ଜାଗା ବୁଲିଛି।
ତମେ ସିନା ବୁଲି ଦେଇଛ, ମତେ ବି ସବୁଆଡେ ବୁଲେଇବ, ବୁଝିଲ?
ଦେଖନ୍ତୁ, ହେଇଠି ଦେଖ କେମିତି ଟ୍ରକରେ ଆସୁଛି ସବୁ ଘାଟି କେମିତି ପାର ହଉଛି।
ଏଇଟା ପୁରା
ପୁରା ଘାଟିଟା ପୁରା କେମିତି ପାର ହଉଛି ଟ୍ରକ୍ ସବୁ ବୁଲି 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 ବୁଲି। ଏଇଟା ବହୁତ ରିସ୍କ ଜାଗା।
ତଳକୁ।
ଆଉ ଏଇଟା କଣ ପାଇଁ ଥାଅ। ଏଇଟା ଘାଟିଟା ଦେଖନ୍ତୁ କେମିତି ହେଇଛି। ହେ ଉପରେ ଆମ ବାଇକ୍ ସବୁ ଅଛି, ଆମେ ଏଠିକି ଚାଲି ଚାଲି ଯିବା। ତାପରେ ଏଇଠୁ ସବୁ ଆସମାନ ଦେଖାଯାଉଛି ପୁରା। ଆମେ ପୁରା ମାନେ ଆମେ ଏଇନିକେ ମତେ ଲାଗୁଛି ଆମେ ଛୁଇଁ ପାରୁଥିବା ପୁରା ବାଦଲକୁ। କାଇଁ ବାଦଲଟା କାଇଁ ଦେଖାଯାଉନି, ହାତରେ କାଇଁ ବାଜୁନି।
ମାନେ କଣ କହିଲେ, ମାନେ ସବୁବେଳେ ଲାଗେ କି ପାହାଡ ସହ ଆକାଶ, ମାନେ ବାଦଲ ସବୁ ଲାଗିକିନା ଅଛି, କିନ୍ତୁ ସେଭଳି ଲାଗେ ଆମକୁ, କିନ୍ତୁ ସେଭଳି ନୁହଁ। ଆମେ ତ ପୁରା ଅଲରେଡି ପାହାଡର ଟପରେ।
ପୁରା ପାହାଡ ଟପରେ।
ପୁରା ପାହାଡର ଟପରେ। ଆମେ ତଳକୁ ଖସିକିନା ଯିବାର ବି ଅଛି ବହୁତ।
ବହୁତ ବାଟ ଖସି
ଆମେ ପୁରା ଉପରେ ଏନେ ଟପରେ ଅଛୁ, ଯୋଉଟା କି ଏ ମନ୍ଦିର ଅଛି, ବୁଢା ବୁଢୀ ଠାକୁରଙ୍କ ମନ୍ଦିର। ତ ଆମେ ସେଇଠୁ ଚାଲି ଚାଲି ଆସିଛୁ ଭାରି ଏଠିକି ଦେଖିବା ପାଇଁ।
ସବୁ ଟ୍ରକ୍ ଲାଇନ୍ ଆଇଲା। ହେଠି ଯୋଉ ଟ୍ରକ୍ ଦେଖାଉଥିଲି, ସେଟା ଏଠିକି ଆସିଲାଣି। ଦେଖିପାରୁଥିବେ, ଏଠି ଗୋଟେ ରୋଡ ଅଛି।
ହଁ, ପୁରା ମେନ୍ ରୋଡ।
ଏଇ ରୋଡ, ଏଇ ରୋଡଟା ମେନ୍ ରୋଡଟା ଅଛି ତଳେ।
ତଳେ ଯୋଉ ମେନ୍ ରୋଡ, ଆମେ ସେଇ ରୋଡରେ ଯିବା।
ଆମେ ହେଇ ରୋଡରେ ଯିବା, ଏଇ ରୋଡରେ ପୁରା ସିଧା ଯିବା। ଏଇ ରୋଡରେ ସିଧା ପୁରା ଆର ପାହାଡ ଦେଖୁନ, ଏଇ ଆର ପାହାଡ, ପୁରା ହେଇ ପାହାଡ ଟିକେ ଯିବା ଏଇ ରୋଡରେ ସିଧା।
मजा आएगा, अब तो मजा आएगा।
ହଉ, ଚାଲ ଚାଲ, ହେତିକି ମଜା କର। ଓଫ, ଚାଲ ଆସ। କେତେ ଡର କିଆ ଲାଗୁଛି, ଆସ। କେତେ ଡରକୁରିଟା ତମେ? କୋଉଠୁ ଆସ ଡରକୁରି ଲୋକ? ଏ ନୂଆ ସାହିର ସବୁ ଡରକୁରି ଆସିତେ କି?
ନା, ଆମେ ଏକେ।
ତମେ ଏକେ ଆଗେ ନାହାନ୍ତି ନାଇଁ? ଚାଲ ଯିବା, ଉପରକୁ ଯିବା। ସମସ୍ତେ ଘାଟି ଚଢୁଛନ୍ତି, ଦେଖିକିନା ଟ୍ରକ୍ ଆଉଛି ଆଗରୁ। ଏଇ ଏପଟେ ଚାଲ, ଏପଟେ ଚାଲ। ମାଙ୍କଡ଼ଟା ଭଳିଆ କାଇଁ ବ୍ୟାଗଟା ଧରା ଦୌଡୁଛ? ଯେମିତି ପଛଆଡ଼େ ମାଙ୍କଡ଼ଟା ଭଳିଆ ଖାଉଛ। ମାଙ୍କଡ଼ ଦୌଡ଼େଇ କା ବ୍ୟାଗ ଧରନା।
ମୁଁ ଗୋଟେ ହେଡେ ମାଙ୍କଡ ଦେଖିଥିଲି।
ଗୋଟେ ଦେଖିଥିଲ?
ହଁ।
ଏଇଟା ଯେତେବେଳେ ଆସୁ ଆମେ ଆଗ ପ୍ରବଳ ମାଙ୍କଡ଼ ଥାନ୍ତି, କିନ୍ତୁ ଆଜି କିନ୍ତୁ ନାହାନ୍ତି, କିନ୍ତୁ ଖାଲି ଭାବୁଛି।
ଏଇନା ଖରା ଦିନ ନା, ତାକୁ ଗରମ କରୁଛି, ଗଛ ଉପରେ କରିଥିବେ ଆଉ।
ଓହୋ, ତମେ ଯେମିତି ତାଙ୍କ ମନ କଥା ସବୁ ଜାଣିଦଉଛ ନାଇଁ?
ଆଉ କଣ?
ହେଲେ ଖରା ଯେମିତି ଗରମ କରୁଛି, ଗାଧଉଥିବେ ଏଇନା ଘର ବନ୍ଧରେ।
ଏଇଆଡେ ତ ବନ୍ଧ ନାହିଁ ନା।
ଆଉ ନାହିଁ ନା, କିନ୍ତୁ ସେ ଆଗରେ ଗୋଟେ ଥିଲା।
ଏରା ତ କିରା ହେଇଥିବ ନାଳ
ହଁ, ତ ସେଇଟା ଗାଧଉଥିବେ। ଆଉ ରାଜାକୁ ପପୁ ତ ପୁରା ବଇଛି, କଣ କରୁଛି କେଜାଣି ବଇକିନା, ପୁରା ଗପୁଛି ବଇକିନା। ଦି ଜଣ ଯାକ କରୁଛ, ଦି ଜଣ ଯାକ। ସେ ଗୋଟେ ତାର ଆଜି କଣ ହେଇଛି କେଜାଣି, ରାଜାର ଖାଲି ମନଟା ଦୁଃଖ ହେଇନା ଅଛି। ସେ ହେଲମେଟ ପିନ୍ଧି ସାରିଲାଣି।
ସେ ଆଜକୁ ପ୍ରାୟ ମାସେ ହେଲାଣି ତାର ମନ ଦୁଃଖ କିରା ପାଇଁ କେଜାଣି।
କଣ ହେଇଛି? ମାସେ ହେଲାଣି। ଆମେ ଏବେ ଏଠୁ ବାହାରିଲୁ। ମୁଁ ତ ଯାଇଥିଲି ମନ୍ଦିର ଦର୍ଶନ କରିବା ପାଇଁ, ସେ ଯାଇନଥିଲେ, ମୁଁ ଯାଇଥିଲି ଦର୍ଶନ କରି ଆସିଲି ଭାରି, ଦେଖିଥିଲି ସେ ମାଆଙ୍କ ମନ୍ଦିର, ମା ବୁଢ଼ା ଠାକୁରଙ୍କ ମନ୍ଦିର। ତ ଚାଲନ୍ତୁ ଏବେ ଯିବା, ଆଉ ଘାଟିଟା ତମକୁ ଦେଖେଇ ଦଉଛି, କେତେ କୋଉ ଟାଇପ୍ର ଘାଟି ଅଛି, କ'ଣ ଅଛି ସବୁ ଦେଖେଇ ଦଉଛି। ତାପରେ ସେଠୁ ଦେଖେଇବୁ ଆମ ସ୍ପଟଟା।
ଯୋଉଟା ପ୍ଲାନିଂ ହେଇଛି, ଯୋଉଟା ପାଇଁ ଆମର ପ୍ଲାନିଂ ହେଇଛି, ସେଇ ସ୍ପଟଟା ପହଞ୍ଚି ସାରିଲା ପରେ ଦେଖେଇବୁ। ଚଲ।
ଏଠୁ ଏନେ ଆମେ ବାହାରିବୁ ମନ୍ଦିରରୁ। ଏମାନେ ଆସିସାରିଲେଣି ଦର୍ଶନ କରନା, ଏଠୁ ଆମେ ଏନେ ବାହାରିବୁ।
ଚଲ ଯିବା।
ସେଇ ଜାଗାକୁ।
ଆମେ ତ ଏବେ ମାଆଙ୍କର ଦର୍ଶନ ସାରିକି ମାନେ ପାହାଡ଼ର ଟପ୍ରୁ ତଳକୁ ଚାଲୁଛୁ। ମାନେ ନରସିଂହପୁରର ଯେଉଁଟା ଘାଟି, ଏଇଟା ହେଉଛି ଫାଷ୍ଟ ଘାଟି। ତ ଏଇ ଫାଷ୍ଟ ଘାଟିଠୁ ଆମେ ଆରମ୍ଭ କଲୁ ଆମର ଜର୍ଣ୍ଣି, ମାଆଙ୍କର ମନ୍ଦିର ଘାଟିର ଜଷ୍ଟ ଉପରେ। ଆଉ ମୁଁ ତ ବହୁତ ଏନ୍ଜୟ କରୁଥିଲି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଆମେ ପୁରାପୁରି ବିନା ଷ୍ଟାର୍ଟରେ ହିଁ ଗାଡ଼ି ଯାଉଛି, ମାନେ ଗଡ଼ୁଛି, କେବଳ ବ୍ରେକ୍ ଲଗାଯାଉଛି ଯାହା। ଆଉ ଆପଣମାନେ ବି ଗଲେ ସେଇ ଟାଇପ୍ର ହିଁ ଯିବେ, କାରଣ ଗାଡ଼ି ଯଦି ଆପଣ ଷ୍ଟାର୍ଟ କରିକି ନେବେ, ବହୁତ ଜୋରରେ ଗାଡ଼ି ଯିବ ଭାରି। ତ ଯେହେତୁ ଆମେ ପୁରା ଟପ୍ରୁ ତଳକୁ ଯାଉଛନ୍ତି, ସେଥିପାଇଁ ବିନା ଷ୍ଟାର୍ଟରେ ହିଁ ଗାଡ଼ି ଆମର ଚାଲୁଛି, କେବଳ ବ୍ରେକ୍ ଲଗାଇବାର ଅଛି। ଆଉ ମୁଁ ତ କହୁଛି କି ବହୁତ ଏନ୍ଜୟ ଲାଗୁଛି ମୋତେ। ଆଉ ଘାଟିରେ ଯେହେତୁ ଆପଣମାନେ ଗାଡ଼ି ଚଲେଇବେ, ତ ସବୁବେଳେ ହର୍ନ ଲଗେଇକି ଗାଡ଼ି ଚଲେଇବେ ଘାଟି ଆସିଲା ମାନେ। ଆଉ ମାନେ ଦେଖିକି ଗାଡ଼ି ଚଲେଇବେ। ଯିଏ ବି ଡ୍ରାଇଭର ସବୁ ଟାଇମ୍ରେ ମାନେ ଘାଟିରେ ଚଢ଼ିଲା ବେଳକୁ, ଓହ୍ଲେଇଲା ବେଳକୁ ଦେଖିକି ଚଲେଇବା ଦରକାର। ଆଉ ଆମେ ସମସ୍ତେ ନେଚର୍ର ଏତେ ଉପଭୋଗ କରୁଥିଲୁ, କାରଣ ଆମେ ଯିବାର ସେଇଟା ହେଉଛି ଫାଷ୍ଟ ଟାଇମ୍। ତ ମୁଁ ବି ଯିବାର ପୁରାପୁରି ଫାଷ୍ଟ ଟାଇମ୍। ଆଉ ଆମେ ପୁରାପୁରି ପାହାଡ଼ରେ ପାହାଡ଼ରେ ଏମିତି ଯାଉଥିଲୁ, ତ ବହୁତ ମଜା ଲାଗୁଥିଲା, ବହୁତ ଏନ୍ଜୟ କରୁଥିଲୁ ଆମେ ସମସ୍ତେ। ତ ଏଇଟା ଏମିତି କେତେ ନମ୍ବର ଘାଟି ଆସିଲାଣି। ତ ଆମେ ଯିବାତିକରେ ଏତେ ବି ଗାଡ଼ି ଆସୁନଥିଲା, ତ ଆମେ ସେଥିପାଇଁ ଧୀରେ ଧୀରେ କରିକି ଚାଲୁଛୁ। କେବଳ ବିନା ଷ୍ଟାର୍ଟରେ ଗାଡ଼ି ଗଡ଼ୁଛି ଯାହା। ଆମେ ଉପରଠୁ ତ ଆପଣମାନଙ୍କୁ ଦେଖାଇ ପାରିଲୁନି, ଆସିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଉପରଠୁ ମାନେ ଜାଗାଟା କେମିତି ଥିଲା। ଏବେ କେବଳ ମୁଁ ଆପଣମାନଙ୍କୁ, ଆମକୁ ସେଇ ଜାଗାକୁ ଯିବାର ଅଛି ନା, ତ ବହୁତ ଲେଟ୍ ହେଇଯିବ ସେଇ ଜାଗାକୁ ପହଞ୍ଚିବା ପାଇଁ। ଆମେ ଏବେ ବି ଅଲରେଡ଼ି ପୁରାପୁରି ଟାଇମ୍ ହେଇଗଲାଣି ବେଳା, ତ ଲେଟ୍ ହେଇଯିବ ଯିବା ପାଇଁ। ତ ଚାଲନ୍ତୁ, ନେଚର୍ର ଉପଭୋଗ କରି କରି ଆପଣ ବି ଦେଖନ୍ତୁ ଆଉ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଆଗକୁ ଆଗକୁ ଆହୁରି ବି ମଜା ଆସିବ। ଆମେ ଏଠି ଟିକେ ସମୟ ରହିବୁ, କାରଣ ଆପଣମାନଙ୍କୁ ବି ଦେଖେଇବାର ଅଛି ଭିୟୁଟା। ତ ପୁରାପୁରି ଟପ୍ରୁ ମୁଁ ତ ଆପଣମାନଙ୍କୁ ଦେଖେଇ ପାରିଲିନି, ବାକି ଏଠି ଗାଡ଼ି ଆସିକି ସୁଶୀଲ ମାମୁଁ ରଖିଲେ, ତ ଆମେ ଏଇଠୁ ଟିକେ ଆପଣମାନଙ୍କୁ ନେଚର୍ ଉପଭୋଗ କରେଇଦେବୁ।
ତ ଏଇଠି ଭିୟୁଟା ଦେଖନ୍ତୁ କେମିତି। କୋଉଠି? ଦେଖନ୍ତୁ ଉପର ଭିଉ, ଏଇଠୁ ଭିଉଟା ପୁରା ଜଣା ପଡୁଛି। ମାନେ ଦେଖିପାରୁଥିବେ ଏରିଆଟା ପୁରା ପାହାଡ଼, ଆମେ ପାହାଡ଼ ପୁରା ଉପରେ ଅଛୁ। ଆଉ ଏ ଯେ ଘାଟି, ଏଇଟା ବି ଦେଖନ୍ତୁ ଘାଟି, ଦେଖନ୍ତୁ କେମିତି ପୁରା ପାହାଡ଼ଟା ଅଛି, ପୁରା ଘାଟି, ସବୁଆଡ଼େ ପୁରା ପାହାଡ଼। ଏଇଟା ମାମୁଁ ଘର କାମରେ ଅଛି, କ'ଣ କରୁଛି କେଜାଣି, ଛୁଆରାକ ସବୁ ଏଇନା ଗଣ୍ଡିଆ ଚାରା କରୁଛନ୍ତି। ଆଉ ଏଇଟା ପୁରା ଘାଟି, ଏପଟଟା ପୁରା ଘାଟି। ଆମେ ହେଇ ରୋଡ଼ରେ ଯିବା, ହେଇ ରୋଡ଼ ଦେଖିବ, ମେନ୍ ରୋଡ଼ଟା ଆସୁଛି, ବୋଲର ହେରିକା ସବୁ ଆସୁଛି। ଆମେ ହେଇ ରୋଡ଼ରେ ପୁରା ସିଧା ଯିବାର ଅଛି ଆର ପାହାଡ଼କୁ।
ହଉ ଆସ ହେତିକି।
ହଉ ଯିବା, ଚାଲ ଛାଡ଼।
ଓହ୍ଲାଅ, ତଳକୁ ଓହ୍ଲାଅ, ତଳକୁ ଓହ୍ଲାଅ।
ମୋ ଗୋଡ଼ ଧରିତ।
ତୁମେ ତଳକୁ ଓହ୍ଲାଅ।
ଚାଲ।
ଡର ଲାଗୁଛି, ତଳକୁ ଓହ୍ଲାଅ।
କ୍ୟା ପାଇଁ?
ନାହିଁ, ତଳକୁ ଓହ୍ଲାଅ, ଏଇଟା କେତେ ତଳକୁ ଅଛି।
ଚାଲ। ହଁ ଭାଇ, ମୋ ଗୋଡ଼
ଟିକେ ଆସ, କେତେ ତଳୁ ଆସିଲା ଯାଏ ଟିକେ।
ହଁ, ମୋ ଗୋଡ଼ ଏଇଟା ଧରେଇକି ମୁଁ ତଳକୁ ଓହ୍ଲେଇବି କେମିତି?
ଆସ ରାଜା, ଏପଟିକି ଏପଟିକି।
ହଉ ଚାଲ ଯିବା, ଯିବା, ଏଠୁ ଯିବା, ଯିବା ଯିବା, ଜାଗା ଉପରକୁ ଯିବା।
ଏଦିଟା କୁଆଡେ ଗଲେ ଏତେ କହିଲେନି ସରଣ ଭାଇଟାକୁ ମୁଁ ଭେଟ ହେଲି ବାଟରେ।
ହଉ ଯିବା।
ପୁରା
ବହୁତ ଗରମ ଲାଗୁଛି ନା?
ଆଉ ହଁ, ତମେ ପାଇବନି ତାକୁ। ଏରା କଣ ଛୁଆ ହେଇଯାଏ ତ, ମାଙ୍କଡ଼ ହେଇଯାଏ ଏରା ତଉଛ। ହଉ ଚାଲ ଚାଲ।
ଏଇପଟେ ବର୍ଷା ଦିନ ଆଇବାଟା ରିସ୍କି ବହୁତ।
କୋଉ ପଟେ?
ଏଇପଟେ।
କଣ ପାଇଁ? ଆମେ ତ ବର୍ଷା ଦିନେ ଯେତେବେଳେ ଏଇଟା ଆସୁ, ବର୍ଷା ଦିନେ ଆସୁ।
ଲ୍ୟାଣ୍ଡ ସ୍ଲାଇଡ ହେଇପାରେ ଯେ।
ଦେଖିଲ?
ଖାମଖାଲି ନାହିଁ।
ହଁ, ଆମେ ତ ବର୍ଷା ଦିନେ ଆସୁ ସବୁବେଳେ।
ତ ସବୁଦିନ ଥୋଡି ନା ସମାନ ଅଛି। ମାନେ ଏଇପଟେ ଦେଖ କେତେ
ଏଇ ପୋକରାକୁ ମୁଁ ଏଇଠି ଆସିଲି ଖୋଲାରେ।
ମଇ
ଗୋଟେ ଗୋଟେ ଦିନ ତ ଆମ ପାଇଁ ବହୁତ ସ୍ପେଶିଆଲ୍ ଥାଏ, ଯେମିତିକି ଆଜିର ଦିନ ଆମ ପାଇଁ ବହୁତ ସ୍ପେଶିଆଲ୍, କାରଣ ଆମେ ପ୍ରକୃତି ମାଆକୁ ଏତେ ଯେହେତୁ ଉପଭୋଗ କରୁଛୁ। ଆଉ ଆମେ ତ ସେଇଠୁ ବାହାରି ଆସିଲୁ ଆପଣମାନଙ୍କୁ କିଛି ଭିଉ ଦେଖେଇକି। ତ ଆମେ ସେମିତି ଜଷ୍ଟ ନର୍ମାଲ୍ ସମସ୍ତେ କଥା ହେଇ ହେଇ ଯାଉଛୁ।
ଆଉ ବିନା ଷ୍ଟାର୍ଟରେ ହିଁ ଗାଡ଼ି ଏପର୍ଯ୍ୟନ୍ତ ଚାଲିଛି, ପୁରା ତଳକୁ ଯିବା ପର୍ଯ୍ୟନ୍ତ ହିଁ ଆମ ଗାଡ଼ି ବିନା ଷ୍ଟାର୍ଟରେ ଯାଉଛି। ତ ଛୁଆମାନେ ବି ଆଗରେ ଏନ୍ଜୟ କରିକି ଯାଉଛନ୍ତି, ଆମେ ବି ପଛରେ ଏନ୍ଜୟ କରିକି ହିଁ ଆସୁଛୁ। ତ ମୁଁ ସବୁବେଳେ ବହୁତ ସାରା କୋଶ୍ଚିନ୍ ପଚାରୁଛି, ଏଠି ଏମିତି କ'ଣ ପାଇଁ ହେଲା, ସେଠି ସେମିତି କ'ଣ ପାଇଁ ହେଲା। ତ ଚାଲନ୍ତୁ, ଏତେ ବୋରିଂ ନ କରିକି ଆଗକୁ ଦେଖିବା। ପ୍ଲିଜ୍ ଆପଣମାନେ ଟିକେ ସାଉଣ୍ଡକୁ ଆଭଏଡ଼ କରିବେ, କାରଣ ଏତେ ସାଉଣ୍ଡ ହେଉଥିଲା, ପବନ ତ ବହୁତ ଜୋରରେ ହେଉଥିଲା, ତ ସେଥିପାଇଁ ବହୁତ ସାରା ସାଉଣ୍ଡ ହେଉଥିଲା। ଆମେ ଏବେ ନରସିଂହପୁର ଛକ ଆସିଲୁଣି, ତ ସେଥିପାଇଁ ଅଶ୍ୱିନ କହୁଛନ୍ତି ଗୋଟେ ମିନିଟ୍ ୱେଟ୍ କର, ଆସିକି ପହଞ୍ଚିଯିବୁ ଏବେ।
ଦେଖ, ସେମାନେ ପଛରେ ଆସୁଛନ୍ତି। ଖରା ଯୋଗୁଁ ଅନେଇ ଅନେଇ ଏଇଠି ଦେଖନ୍ତୁ, ପଛରେ ଆସୁଛନ୍ତି ତିନି ଜଣ ଯାକ।
ଆଉ ଦି ଜଣ କୁଆଡ଼େ ଗାୟବ ହେଇଯାଇଛି?
ସେମାନେ ଦି ଜଣ କୋଉ ଜାଗା ଆସିଛନ୍ତି ଆମେ ଜାଣିପାରୁନୁ। ବାଟ ଭୁଲିଗଲେ କି ଖାଇକି ସରେନ ଭାଇ?
ନାଇଁ, ବାଟ ଭୁଲ ନାହାନ୍ତି ସେମାନେ, ଆକ୍ଚୁଆଲି ମଠୁଆ ତ ହେଲା ଏବେ ଯୁଆଡ଼େ ଯିବେ ମଠେଇ ମଠେଇ।
ଧୀରେ ଧୀରେ ଆଉଛନ୍ତି ଆଉ ସେମାନେ ମଠେଇ ମଠେଇ ଆଉଛନ୍ତି ଆଉ ଆମେ ଟିକେ ଆଗତିରିଆ ଆଇଛୁ ଭାରି। ଆଉ ତ ଏଇଟା ହଉଛି ବୋଧେ ତାଙ୍କ ମାର୍କେଟ ନାଇଁ, ଏଇଟା ପୁରାପୁରି ଏଇଟା ହିଁ ଯାହା ତାଙ୍କର ଟିକେ ବଡ଼ ମାର୍କେଟ ଅଛି। ଅଲରେଡି ଏଠି ଗୋଟେ ମାନେ ନରସିଂହପୁର ଛକ ନେଇ ଏଇଟା ନରସିଂହପୁର ଛକ। ତ ଆମେ ଏଠି ଅଲରେଡି ନରସିଂହପୁର ଛକଟେ ଗୋଟେ ରେଷ୍ଟୁରାଣ୍ଟ ନା ଢାବା ନାଇଁ, ଏଇଟା ଢାବା। ତ ସେଇଠିକି ଆସିଥିଲୁ, ଅର୍ଡର ଦେଇଦେଇଛୁ। ସେଇଠୁ ଆସିଲେ ପାର୍ସଲ ଧରିନା ଯିବୁ, କାରଣ ଆମେ ଯୋଉଠିକି ଯାଉଛୁ ସେଇଟା ଆଉ କିଛି ବି ହେଲେ ମାନେ ଖାଇବା ମିଳିବନି, ତ ଏଠୁ ନେଇକିନା ଯିବା ପାଇଁ ପଡ଼ିବ। ଅଲରେଡି ଏଠି ବି 12ଟା ବାଜି ସାରିଲାଣି, ଆମେ ପହଞ୍ଚିଲା ଟିକେ ଆଉ ଘଣ୍ଟା ଲାଗିବ। ତ ଆମେ ଆହୁରି ପହଞ୍ଚିଲା ଟିକେ ଘଣ୍ଟାଟେ ଲାଗିଯିବ। ଅଶ୍ୱିନ ଯାଇଛନ୍ତି ଆଣିବା ପାଇଁ, ସେ ଆସନ୍ତୁ, ତାପରେ ଏଠୁ ଧରନା ଛୁ। ପାର୍ସଲ ହେଇନି ନା?
ପାର୍ସଲ ହେଇନି। ଆମେ ହୋଟେଲ ଏଇନା ପହଞ୍ଚିଯିବୁ, ବସିଯିବୁ, ୱେଟ୍ କରିବୁ। ପାର୍ସଲ ହେଲେ ନେଇନା ଯିବୁ ଆଉ ତାପରେ ଯିବା ଜାଗା।
ମତେ ଏଇଟା ଆକ୍ଚୁଆଲି ନିଦ ଲାଗୁଛି।
ଆଁ?
ନିଦ ଲାଗୁଛି।
ନିଦ ଲାଗୁଛି? କିଆ ପାଇଁ ଯେ?
କାରଣ ଏଇ ଟାଇମଟା ମୋର ଶୋଇବା ଟାଇମ୍ ନା, ସେଥିପାଇଁ।
ଓହୋ, ମୁଁ ଭାବିଲି ଚାହା ପିଇବା ଟାଇମ୍, ସେଥିପାଇଁ ନିଦ ଲାଗୁଛି।
ସନ୍ଧ୍ୟାରେ ମାନେ ସେ ଯୋଉ ଜାଗାକୁ ଯିବେ ସେଠି ତ ପୁରା ଅସମ ଲାଗିବ। ମୁଁ ଜାଣିନି, କିନ୍ତୁ ବାଟରେ ଯେତିକି ବି ଜାଗା ଦେଖିଲେ ବହୁତ ଅସମ ଥିଲା। ୟା ପରେ ଏଇଠୁ ତ ଷ୍ଟାର୍ଟ ନାଇଁ, ଗଲେ ଆପଣମାନେ ଦେଖିଲେ ଜାଣିବେ କ'ଣ କ'ଣ ସବୁ ଏଇଠି ଅଛି।
ଚାଲ, ଖାଇବା ରେଡି ହେଇଗଲା।
ତ ଆମର ଅଲରେଡି ଖାଇବା ରେଡି ହେଇସାରିଲାଣି, ବାହାରିଲୁ ଏଠୁ ଆମେ ଧରିକିନା ପାର୍ସଲ।
ତ ବାହାରିନା ସାରିଲୁଣି, ଜିନିଷ ସବୁ କିଣାକୁଣି ସରିଗଲା। ହଲିଡୁ ଏଇନା ସବୁ ସରିଗଲା, ପାଣି ବୋତଲ ନେଇକିନା ଖାଲି ଯାଇକିନା ଆଡ଼େ ପହଞ୍ଚିକିନା ଗାଧେଇକିନା ଖାଇବାର।
ତାପରେ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବାର ଅଛି, ସେଇଠିକାର ନେଚର କେମିତି। ଆଉ ଏବେ ତ ବେଳା ଟାଇମ୍ ଯେହେତୁ ହେଇଗଲାଣି, ଖରା ଝାଞ୍ଜି ଯାଉଛି ନା, ରାତି ଲାଗୁଛି ବହୁତ।
ଆଉ 4ଟା 5ଟା ବେଳକୁ ପୁରା ଏମିତି 6ଟା ପରଠୁ ଯେମିତି ମାଇନସ୍।
ନାଇଁ, ଯାଇନାହାନ୍ତି କି ସେମାନେ ଏବେ ମାଇନସରେ ଅଛନ୍ତି, ମାଇନସ୍ ଟେମ୍ପରେଚର ତାଙ୍କର -5 ସେଲସିୟସ୍ ଅଛି।
ଟିକେ
ତ ଆମକୁ ଏବେ ବହୁତ ଗରମ ଲାଗୁଛି।
ତ ବେଳା ହେଲା ଟାଇମ୍ କି ଖରା ଟିକେ ଷ୍ଟାର୍ଟ ହେଲା। ଖରା ପାଇଁ ତ ବହୁତ ଗରମ ବି ଲାଗୁଥିଲା ଏଇ ଟାଇମ୍ରେ, ତ ସେଥିପାଇଁ ମୁଁ ସ୍କାର୍ଫ ଘୋଡ଼େଇ ହେଇ ପଡ଼ିଲି। ତ ଆମେ ଅଲରେଡ଼ି ମାନେ ସେଇ ଜାଗା ପାଖାପାଖି ଆସିଗଲୁଣି, ହେଲେ ଆମେ ଟିକେ ଭୁଲ ବାଟରେ ଯାଇଥିଲୁ ଭାରି। ମାନେ ସମସ୍ତେ ଟିକେ କନଫ୍ୟୁଜ୍ ହେଲେ, ଲେଫ୍ଟ ନା ରାଇଟ୍ ନା ମଝି ରୋଡ଼ରେ, ତ ସେଥିପାଇଁ ଟିକେ ଏପଟ ସେପଟ ହେଇଗଲା ବାଟଟା। ତ ଏବେ ଆମେ ଠିକ୍ ରୋଡ଼ରେ ଯାଉଛୁ, ତ ଚାଲନ୍ତୁ ଯିବା। ଆମେ ସେଇ ଜାଗାକୁ ଯେତିକି ଯେତିକି ପାଖେଇ ଯାଉଥିଲେ, ସେତିକି ସେତିକି ମୋ ଏକ୍ସାଇଟମେଣ୍ଟ ବହୁତ ବଢ଼ି ଚାଲିଥିଲା। ଆଉ ମୋତେ ଅଶ୍ୱିନ ସବୁ ମାନେ ମୁଁ ତାଙ୍କୁ ସବୁ ଜିନିଷ ପଚାରୁଥିଲି, ଏମିତି କେମିତି, କେଉଁଠିକି ଯିବା, କେମିତି, ଏଇ ଜିନିଷଟା କ'ଣ, ସେଇ ଜିନିଷଟା କ'ଣ। ତ ସେ ମୋତେ ସବୁ କହୁଥିଲେ କି ଏଇ ଜାଗାକୁ ଯିବା, ସେଇଠିକି ଯିବା। ଆଉ ଆପଣମାନେ ବି ଦେଖିକି ଜାଣିପାରୁଥିବେ, ମାନେ ଯେତିକି ପାଖକୁ ଆମେ ଯାଉଛନ୍ତି ସେତିକି ନେଚର୍ ଆହୁରି ସୁନ୍ଦର ସୁନ୍ଦର ହେଇ ଚାଲିଛି। ତ ପ୍ରକୃତି ମା କୋଳରେ ଆମେ ଏବେ ଚାଲିଛନ୍ତି, ତ ବହୁତ ଭଲ ଲାଗୁଛି ମୋତେ, ଆମେ ବହୁତ ଏନ୍ଜୟ ବି କରୁଛୁ। ଆଗକୁ ଚାଲନ୍ତୁ, ଆହୁରି ଜିନିଷ ଦେଖିବା। ଏଠୁ ତ କେବଳ ପାହାଡ଼ ଷ୍ଟାର୍ଟ ହେଲା। ଆମେ ଏଇ ଜଙ୍ଗଲରେ ଜଙ୍ଗଲରେ କେବଳ ଯାଉଛନ୍ତି, ଏଠି ଆଉ କେହି ନାହିଁ, କେବଳ ଆମେମାନେ ହିଁ ଯାଉଛୁ ଏଇ ଜଙ୍ଗଲରେ ଜଙ୍ଗଲରେ। ତ ଯେଉଁ ପାହାଡ଼ ଦେଖୁଛନ୍ତି ନା ଆପଣମାନେ, ଯେଉଁ ପାହାଡ଼ ଦେଖିଲେ, ଆମେ ସେଇ ପାହାଡ଼ ଢିକି ହିଁ ଯାଉଛୁ। ଆଉ ଅଶ୍ୱିନ ଦେଖାଉଛନ୍ତି କି ଆଉ କମ୍ ବାଟ ରହିଲା, ଆମେ ବହୁତ ଶୀଘ୍ର ସେଇ ଜାଗାରେ ଯାଇକି ପହଞ୍ଚିଯିବୁ। ଏତେ ବାଟ ଆସିଲା ପରେ ଜଙ୍ଗଲରେ ଜଙ୍ଗଲରେ ଏବେ ଆମକୁ ଗୋଟେ ପ୍ରପର୍ ଗାଁ ଦେଖିବା ପାଇଁ ମିଳିଲା, ଯେଉଁଟାକି ବହୁତ ମାନେ ସବୁ ଗାଈ ମଇଁଷି ସବୁ ଟାଇପ୍ର ଜିନିଷ ଥିଲା। ଆମେ ଯେଉଁଟାକି ଆମ ପଟେ ଏତେ ବି ଦେଖିବା ପାଇଁ ମିଳେନି, ସେସବୁ ଜିନିଷ ଏଇ ଗାଁରେ ଆମକୁ ଦେଖିବା ପାଇଁ ମିଳିଲା।
ଏବେ ତ ଆମେ ଗୋଟେ ପୁରା ସ୍ପେଶିଆଲ ଜିନିଷ ଦେଖିଲୁ, ଯାହାକୁ ଦେଖିଲେ କି ମାନେ ସମସ୍ତେ କୁହନ୍ତି ବହୁତ ଶୁଭ ହେଇଥାଏ।
ଆମର ଆଜି ଶୁଭ ହବ, ଆଜି ଆମର ଶୁଭ ହବ। ଗାଈଠୁ ବାଛୁରୀ ପିଉଛି। ଆମେ ଲେଫ୍ଟ ସାଇଡ ରେ ପୁଣି ଦେଖିଲେ ନା, ସେଇଥିପାଇଁ ଆମେ ଦେଖିଲୁ। ଆଉ ଦେଖିଗଲେ ହବନି। ଆମେ ଏଠି ଆସିକିନା ଗୋଟେ ସେଇ ଜାଗାରେ ପହଞ୍ଚି ଆସିବୁ। ହଁ, ଆଉ କମ ବାଟ ଅଛି।
ୟେସ୍, ଆମେ ଆସିକି ସେଇ ଜାଗାରେ ପହଞ୍ଚିଗଲୁ। ତ ଆଜିର ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି। ତ ଆପଣମାନଙ୍କ ସହ କାଲି ପୁଣି ଥରେ ଦେଖାହେବା। ଆଉ ସେଇ ଜାଗାକୁ ଆମେ ଯେଉଁ ଯାଉଛୁ, ସେଇଠିକି ଆପଣମାନଙ୍କୁ ମୁଁ କାଲି ସେଇ ଜାଗା ଦେଖେଇବି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.